ବଲରେ 13 ରନ, ଇତିହାସ ରଚିଲେ ଜଶସ୍ବୀ ଜୈୟସ୍ବାଲ। ଏପରି କରିବାରେ ହେଲେ ପ୍ରଥମ ବ୍ୟାଟର। ହାରାରରେ ଖେଳାଯାଇଥିଲା ଭାରତ ଜିମ୍ବାୱେ ଟି-20 ସିରିଜ୍ର ଶେଷ ମ୍ୟାଚ୍। ଏହି ମ୍ୟାଚ୍କୁ ସହଜରେ ନିଜ ନାଁରେ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିବା ଜିମ୍ବାୱେ 4-1ରେ ହାରିଛି ସିରିଜ୍। ମ୍ୟାଚ୍ରେ କେବଳ ଗୋଟିଏ ବଲ୍ ହିଁ ବୋଲିଂ ହୋଇଥିଲା, ଆଉ ଭାରତୀୟ ଦଳ ସୃଷ୍ଟି କରିଦେଲେ ବିଶ୍ୱ ରେକର୍ଡ। ଜଶସ୍ବୀ ଜୈୟସ୍ବାଲ ଆସିବା ମାତ୍ରେ ହିଁ ଜିମ୍ବାୱେ ବୋଲରଙ୍କ ଉପରେ ବର୍ଷିଥିଲେ, କିନ୍ତୁ ଅଳ୍ପ ସମୟ ପାଇଁ। ଜୈୟସ୍ବାଲ ମାତ୍ର 5ଟି ବଲ୍ର ସାମ୍ନା କରି କରିଥିଲେ 12 ରନ। ତେବେ ଏହି ଛୋଟ ଇନିଂସ ଖେଳି ଜଶସ୍ବୀ ରଚିଥିଲେ ଇତିହାସ। ଜଶସ୍ବୀ ଏପରି କରିବାର ପ୍ରଥମ ବ୍ୟାଟର, ଯିଏକି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ର ପ୍ରଥମ ଲିଗାଲ ବଲରେ କରିଛନ୍ତି 12 ରନ। ବାସ୍ତବରେ ଜିମ୍ବାୱେ କ୍ୟାପ୍ଟେନ୍ ସିକନ୍ଦର ରଜା ମ୍ୟାଚ୍ର ପ୍ରଥମ ବଲରେ କରିଥିଲେ ବୋଲିଂ, ଯେଉଁଥିରେ ଜଶସ୍ବୀ ଜୈୟସ୍ବାଲ ମାରିଥିଲେ ଛକା। ଅମ୍ପାୟାର ଏହି ବଲ୍କୁ ନୋ ବଲ୍ ଘୋଷଣା କରିଥିଲା। ଏହାପରେ ଜଶସ୍ବୀ ପୁଣି ଫ୍ରି ହିଟ୍ ବଲ୍ରୁ 6 ରନ୍ କରିଥିଲେ। ଅର୍ଥାତ୍ ଗୋଟିଏ ଲିଗଲ ବଲ୍ରେ ମୋଟ 13 ରନ୍ ମିଳିଥିଲା। ସେଥିମଧ୍ୟରୁ ଜୈୟସ୍ବାଲଙ୍କ ଖାତାକୁ ଯାଇଥିଲା 12 ରନ୍। ଏହା ହେଉଛି ଟି-20 କ୍ରିକେଟରେ ଗୋଟିଏ ବଲରେ ସବୁଠାରୁ ଅଧିକ ରନ୍ କରିବାର ୱାର୍ଲଡ ରେକର୍ଡ। ଏହାପରେ କିଛି ଖାସ୍ କରିପାରିନଥିଲେ ଜଶସ୍ବୀ ଜୈୟସ୍ବାଲ। ସେହି ଓଭରରେ ହିଁ ସିକନ୍ଦର ରଜା ତାଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ। ତେବେ ଏହା ପୂର୍ବରୁ ଗୋଟିଏ ବଲରେ ଅଧିକ ରନ୍ କରିବାର ରେକର୍ଡ ପାକିସ୍ତାନ ନାଁରେ ରହିଥିଲା। ଏସିଆ କପ୍ 2022ର ଅନ୍ତିମ ମ୍ୟାଚ୍ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା। ଗୋଟିଏ ବଲରେ ପାକିସ୍ତାନ କରିଥିଲା 10 ରନ୍ ସ୍କୋର। ତେବେ ଏଥିରେ ମିଳିଥିଲା ଅତିରିକ୍ତ 9 ରନ୍। ଏତେ ପରେ ମଧ୍ୟ ପାକିସ୍ତାନ ସେହି ମ୍ୟାଚ୍ରେ ହାରିଥିଲା। ତେବେ ଟି-20 ଇନିଂସର ପ୍ରଥମ ବଲରେ ଅଧିକ ରନ୍ କରିବାରେ ପାକିସ୍ତାନ ପଛରେ ରହିଥିଲା 2023ର ନ୍ୟୁଜିଲାଣ୍ଡ ବନାମ ପାକିସ୍ତାନ ମ୍ୟାଚ୍। ଏଥିରେ ସର୍ବାଧିକ ହୋଇଥିଲା 9 ରନ୍। ସେହିପରି 2019ରେ ନେପାଳ ଭୁଟାନ ମ୍ୟାଚ୍ରେ ଗୋଟିଏ ବଲ୍ରୁ ସର୍ବାଧିକ ମିଳିଥିଲା 9 ରନ୍। ସେହି ବର୍ଷ ହିଁ ଗୋଟିଏ ବଲ୍ରୁ 8 ରନ୍ ହୋଇଥିଲା କେନିଆ ଏବଂ ଉଗାଣ୍ଡା ମ୍ୟାଚ୍ରେ। Bureau report, Pramey News digital.